ଆରେ ଆରେ, ଏସବୁ କ'ଣ କରୁଛ ତମେ? ଏଗୁଡ଼ାର କିଛି ଦରକାର ନାହିଁ। ଆପଣ ଡରନ୍ତୁନି, ଏ ପତ୍ରକୁ ମୁଁ ଆଗରୁ ବି ଲଗେଇଛି। ଦେଖିବେ ଆପଣଙ୍କର ଖଣ୍ଡିଆ ବହୁତ ଜଲ୍ଦି ଭଲ ହେଇଯିବ। ଠିକ୍ ଅଛି, ହେଲେ ଏ ମୋବାଇଲରେ ଟାଇପ୍ କରି କ'ଣ ଦେଖାଉଛ? ତମ ମୁହଁରେ କାହିଁ କିଛି କହୁନ? ତମେ ଆନିଙ୍କ ପାଇଁ ଏତେ କଥା ସବୁ କରୁଛ, ସତରେ ଏସବୁ କଥା ଦେଖି ମୋତେ ବହୁତ ଖୁସି ଲାଗୁଛି।
ମୁଁ କିଛି ବି କରିନି ଗୋବିନ୍ଦ ବାବୁ, ବାସ୍ ଯାହା ଫିଲ୍ମରେ ଦେଖିଛି ତାକୁ ଏଠି କାମରେ ଲଗେଇବାକୁ ଚେଷ୍ଟା କରୁଛି।
ଗୋବିନ୍ଦ, ମୋ ପାଇଁ ଟିକେ ପାଣି ଆଣିଦବ?
ହଁ ଆନି, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
କ'ଣ ହେଇଛି ଗୋବିନ୍ଦ? ତମେ ଏମିତି କାହିଁକି ଚାଲୁଥିଲ?
ନାଇଁ ନାଇଁ ଆନି, ତମେ ବ୍ୟସ୍ତ କାହିଁ ହେଉଛ? ଏ ଗୋଟେ ନର୍ମାଲ ସ୍ପ୍ରେନ୍ ହେଇଯାଇଛି ଗୋଡ଼ରେ ତ, ସେଇଥିପାଇଁ ଟିକେ ଚାଲିଲା ବେଳକୁ ଛୋଟେଇବା ପାଇଁ ପଡ଼ୁଛି। ତମେ ବ୍ୟସ୍ତ ହୁଅନି।
ଓ, ଏଇ କ୍ୟାପ୍ ଏଇଟା ତ ଶୀତ ଦିନରେ ପିନ୍ଧିବା କଥା, ତମେ ଏବେ କାହିଁକି ୟାକୁ ପିନ୍ଧିଛ?
ନାଇଁ, ମୋତେ ଟିକେ ଆଜି ଥଣ୍ଡା ଲାଗୁଥିଲା, ସେଥିପାଇଁ କ୍ୟାପ୍ଟା ପିନ୍ଧିଛି।
ଆଚ୍ଛା, ତାକୁ ଟିକେ ଓହ୍ଲେଇବ?
ନାଇଁ ଆନି, ମୁଁ କହିଲି ପା ମୋତେ ଥଣ୍ଡା ଲାଗୁଛି, ତ ଓହ୍ଲେଇବି କାହିଁକି? ଥାଉ, ମୁଁ ପିନ୍ଧିଛି।
ପ୍ଲିଜ୍ ଗୋବିନ୍ଦ, ମୁଁ ଯାହା କହୁଛି ସେ କର।
ଆରେ ମା, ତୁ ଉଠୁଛୁ କ'ଣ ପାଇଁ? ଡକ୍ଟର ପରା ତତେ ରେଷ୍ଟ କରିବାକୁ କହିଛନ୍ତି।
ମା, ମୁଁ ଉଠିବିନି। ହେଲେ ମତେ କୁହନ୍ତୁ, ଗୋବିନ୍ଦଙ୍କ ମୁଣ୍ଡରେ ସେ ଆଘାତ କେମିତି ଲାଗିଲା?